ପାଖାପାଖି 6 ବର୍ଷ ତଳେ ଆରମ୍ଭ ହେଇଥିଲା ମୋର ଜର୍ଣ୍ଣି ନିଜକୁ ନିଜେ ଖୋଜିବାର। ମୁଁ ତ ଜନ୍ମରୁ ମୋ ବାପାଙ୍କର ଝିଅ, ବାହା ହେଲା ପରେ ମୋ ସ୍ୱାମୀଙ୍କ ସ୍ତ୍ରୀ, କାହା ଘରର ବୋହୂ, କାହା ଘରର ଝିଅ ଭାବରେ ପରିଚିତ ଥିଲି। ହେଲେ ମୋର ସବୁବେଳେ ଇଚ୍ଛା ଥିଲା ଲୋକମାନେ ମୋତେ ମୋ ନାଁରୁ ଜାଣନ୍ତୁ, ଆଉ ସେଇ ପରିଚୟ ମୋତେ ଦେଇଥିଲା ୟୁଟ୍ୟୁବ୍। ଏମିତି ହିଁ ମଜାକ ମଜାକରେ ବୋର୍ ହେଉଥିଲି ତ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଷ୍ଟାର୍ଟ କରିଥିଲି। କେବେ ବି ଭାବିନଥିଲି କି ଆକୁ ମୁଁ ମୋ ୟର୍ନିଂର ସୋର୍ସ ବନେଇବି, ମୋ ରୋଜଗାରର ପନ୍ଥା ବନେଇବି, ଆଉ ଏଇଥିରୁ ହିଁ ମୁଁ ସବୁଠୁ ବେଶୀ ଖୁସି ପାଇବି। କେବଳ ରୋଜଗାରର ପନ୍ଥା ନୁହଁ ୟୁଟ୍ୟୁବ୍ ମୋ ପାଇଁ। ମୁଁ ମୋ ପାଇଁ ମୋ ସବୁଠୁ ବେଷ୍ଟ ଜିନିଷ, ମାନେ ମୋତେ ଯେଉଁଥିରୁ ସବୁଠୁ ବେଶୀ ଖୁସି ମିଳେ ନା, ସେଇଟା ହେଉଛି ୟୁଟ୍ୟୁବ୍। ବୋଧହୁଏ ଯଦି ରୋଜଗାରର ପନ୍ଥା ଥାନ୍ତା, ମୁଁ କେବେଠୁ ଆକୁ ଛାଡ଼ି ସାରନ୍ତିଣି, କାହିଁକିନା ଜୀବନରେ ଧୀରେ ଧୀରେ ସ୍ତ୍ରୀରୁ ମା ହେଲି, ଆଉ ମା ହେଲା ପରେ ରେସ୍ପନ୍ସିବିଲିଟି ଏତେ ବଢ଼ିଗଲା, ବୋଧହୁଏ ମୁଁ ୟୁଟ୍ୟୁବକୁ କଣ୍ଟିନ୍ୟୁ କରିପାରିନଥାନ୍ତି ଯଦି ଏଇଥିରେ ମୋର ଖୁସି ନଥାନ୍ତା। ସବୁଠୁ ଯଦି ଦୁନିଆରେ କୌଣସି ଜିନିଷ ଖୁସି ଦିଏ ମୋତେ, ସେଇଟା ହେଉଛି ୟୁଟ୍ୟୁବ୍ କରିବା। ସେଥିପାଇଁ ଆକୁ ମୁଁ କେବେ ବି ଛାଡ଼ିପାରିବିନି। ଯେଉଁ ଜିନିଷକୁ ମୋତେ ଜୀବନରେ କେବେ କେହି ଆପ୍ରିସିଏଟ୍ କରିନାହାନ୍ତି, ଆପଣମାନେ ହିଁ ମୋତେ ଆପ୍ରିସିଏଟ୍ କରିଛନ୍ତି। ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମ ମୋତେ ତ ନିଜେ ନିଜ ରୋଜଗାର କ୍ଷମ ତ ବନେଇଛି, ହେଲେ ଆପଣମାନଙ୍କ ଭଳିଆ ଟ୍ରୁ ଫ୍ରେଣ୍ଡ ବି ମୁଁ ଏଇ ଥ୍ରୁରୁ ପାଇଛି। ଯେଉଁଠିକି ବି ଯାଏ, ଯିଏ ବି ଦେଖା ହେଇଯାଅ, ଅନୁ ଦିଦି ବୋଲି କହିକି ଯେଉଁ ସମ୍ମାନ ଟିକକ ଦିଅନ୍ତି, ଭାରି ଖୁସି ଲାଗେ। ଆଉ ପ୍ରଥମ କରି ୟୁଟ୍ୟୁବ୍ ପ୍ଲାଟଫର୍ମ ଥ୍ରୁରୁ ମୁଁ ନିଜେ ନିଜର ନାଁ କମେଇ ପାରିଛି। ଆପଣମାନେ ମୋତେ ଅନୁ ନାଁରୁ ଚିହ୍ନିଛନ୍ତି, ଅନୁ ଦିଦି ନାଁରୁ ଚିହ୍ନିଛନ୍ତି। ଏଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ରିସେଣ୍ଟଲି ଆମ ଚ୍ୟାନେଲ୍ 1 ଲକ୍ଷ ସବସ୍କ୍ରାଇବର, ମାନେ 100K subscriber complete କରିଦେଇଥିଲା। ଟିକେ ଲେଟ୍ରେ ସେଲିବ୍ରେସନ୍ କରୁଛି ଅବଶ୍ୟ, କାହିଁକିନା ମୋର ସିଲଭର ପ୍ଲେ ବଟନ୍ଟା ଆସିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। But finally silver play button ଆସିକି ପହଞ୍ଚି ଯାଇଛି, ଯେଉଁଟାକି କୁହାଯାଏ ୟୁଟ୍ୟୁବ୍ ପ୍ଲାଟଫର୍ମର ପ୍ରଥମ ଆୱାର୍ଡ଼। 100K subscriber ହେଲେ ୟୁଟ୍ୟୁବ୍ ତା ତରଫରୁ ଆମକୁ ଗୋଟେ ଆୱାର୍ଡ଼ ଦିଏ, ଯେଉଁଥିରେ କି ଆମ ଚ୍ୟାନେଲର ନେମ୍ ଲେଖା ହେଇଥାଏ। ଆଉ ଏଇଟା ପ୍ରତ୍ୟେକ ୟୁଟ୍ୟୁବର ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। କେବଳ ୟୁଟ୍ୟୁବର ପାଇଁ ନୁହଁ, ଯେଉଁମାନେ ତାକୁ ୟୁଟ୍ୟୁବର ବନେଇଛନ୍ତି, ମାନେ ଆପଣମାନେ, ତାଙ୍କକୁ ବି ଏଇ ଆୱାର୍ଡ଼ଟା, ସେମାନଙ୍କ ପାଇଁ ହିଁ ଏ ଆୱାର୍ଡ଼ଟା ମୋତେ ମିଳିଛି। ବିଶ୍ୱାସ କରିବେନି, ଆୱାର୍ଡ଼ଟା ଧରିଲା ବେଳକୁ ମୋ ହାତ ଥରୁଥିଲା, କାହିଁକିନା ୟୁଟ୍ୟୁବକୁ ଆସିକି ଯେମିତି ମୁଁ ବହୁତ ସାରା ଜିନିଷ ପାଇଛି, ସେମିତି ବହୁତ ସାରା ଜିନିଷ ହରେଇଛି ମଧ୍ୟ। ଏସବୁ ଜିନିଷ ତ ଏଇ ଛୋଟ ଭିଡ଼ିଓରେ ଏତେ କହିହେବନି। ନିଶ୍ଚିତ ଭାବରେ ଗୋଟେ ଫୁଲ୍ ଭିଡ଼ିଓ ଆଣିବି, ଯେଉଁଥିରେ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି। ବାସ୍ ଏତିକି କହିବି, ଏଇ ଆୱାର୍ଡ଼ଟା ଆପଣମାନଙ୍କର, ମୋର ନୁହଁ। ଆପଣମାନଙ୍କ ପାଇଁ ଆଜି ମୁଁ ଅନୁର ପରିଚୟ ପାଇଛି, ଆପଣମାନଙ୍କ ପାଇଁ ମୁଁ ଗୋଟେ ୟୁଟ୍ୟୁବର ହେଇପାରିଛି। ଏଇ ଆୱାର୍ଡ଼ଟା କେବଳ ମୋ ପାଇଁ ଗୋଟେ ଆୱାର୍ଡ଼ ନୁହଁ, ଆପଣମାନଙ୍କର ଆପ୍ରିସିଏସନ୍ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋତ୍ସାହନ କହିବାକୁ ଗଲେ କିଛି କମ୍ ହେବନି। ଆୱାର୍ଡ଼ଟା କେବଳ ମୋର ନୁହଁ, ଆପଣମାନଙ୍କର ମଧ୍ୟ। ଆପଣମାନେ ବି ଏମିତି ମୋ ଭଳିଆ ଗର୍ବ ଫିଲ୍ କରୁଥିବେ ଜାଣିଛି। ଗୋଟେ ସିମ୍ପଲ୍ ଗୃହିଣୀ ହେଇକି ଗୋଟେ ୟୁଟ୍ୟୁବରର ନାଁ ପାଇବା ସହଜ ନଥିଲା ମୋ ପାଇଁ, ହେଲେ ଆପଣମାନଙ୍କ ଭଲ ପାଇବା ବି ମୋ ଦ୍ୱାରା ସେଇଟା ସମ୍ଭବ କରିଦେଇ ପାରିଲା।